ମଧ୍ୟାହ୍ନ ଭୋଜନ ଓ କୁର୍ମି ଔଷଧ ଖାଇ 7 ଛାତ୍ରୀ ଗୁରୁତର। ଦୀର୍ଘଦିନ ହେବ ଗଚ୍ଛିତ ଥିଲା କୁର୍ମି ଔଷଧ, ତାତିଲେ ଅଭିଭାବକ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ନିମାପଡ଼ାରେ ମଧ୍ୟାହ୍ନ ଭୋଜନ ପରେ କୁର୍ମି ଔଷଧ ଖାଇ 7 ଜଣ ଛାତ୍ରୀ ସଂଜ୍ଞା ହରାଇଲେ। ତେବେ ଛାତ୍ରୀମାନଙ୍କର ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଥିବା ବେଳେ ଏପରି ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭିଲି ଗ୍ରାମ ହାଇସ୍କୁଲରେ। ତେବେ ଆଜି ଶନିବାର ଥିବାରୁ ସ୍କୁଲ ପକ୍ଷରୁ ଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ତେବେ ମଧ୍ୟାହ୍ନ ଭୋଜନ ପରେ କୁର୍ମି ଔଷଧ ଦିଆଯାଇଥିବାରୁ ଛାତ୍ରୀମାନେ କୁର୍ମି ଔଷଧ ଖାଇବା ପରେ ମୁଣ୍ଡ ବୁଲାଇବା ସହ ଗୁରୁତର ଭାବେ ଅସୁସ୍ଥ ହୋଇଯାଇଥିଲେ। 7 ଜଣ ଛାତ୍ରୀଙ୍କୁ ଚିକିତ୍ସା ପାଇଁ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଛି। ସମସ୍ତ ଛାତ୍ରୀ ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। ତେବେ ଅସୁସ୍ଥ ହୋଇଥିବା ଛାତ୍ରୀ ହେଲେ ଅଦ୍ୟାସା ପ୍ରିୟଦର୍ଶିନୀ, ପାୟଲ ନାୟକ, ମନୀଷା ପଲେଇ, କରିଣା ବେହେରା, ରୋଜାଲିନ ମହାନ୍ତି, ବର୍ଷା ସ୍ୱାଇଁ, ଦୀପ୍ତିମୟୀ ନାୟକ। ସମସ୍ତଙ୍କ ଅବସ୍ଥା ଗୁରୁତର ରହିଛି। ଦୀର୍ଘ ବର୍ଷ ହେବ କୁର୍ମି ମେଡିସିନ ଗଚ୍ଛିତ ଥିବାବେଳେ ତାହାକୁ କିପରି ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କୁ ଖାଇବାକୁ ଦେଲେ, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଦୀର୍ଘ ବର୍ଷ ହେବ ଏହି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଆସନ ମାଡ଼ି ବସିଥିବା ବେଳେ ବେପରୁଆ ମନୋଭାବ କାରଣରୁ ଛାତ୍ରୀମାନେ ଅସୁସ୍ଥ ହୋଇଛନ୍ତି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।